ଲୋକ ପଚାରିବା ଦରକାର ବା ଆମେ ପଚାରୁଛୁ ଯେ MLA କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? IIC କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? BDO କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? ଚାହିଁଲେ ବି ନେଇପାରିବେ ନାହିଁ, କାରଣ ସେତିକି ଟ୍ରୋଲ୍ ଆର୍ମି, ସେତିକି କୋଟି ଟଙ୍କାର ଖର୍ଚ୍ଚ, ସେତିକି ଆପଣ ଦେଖନ୍ତୁ ପଖାଳ ଦିବସଠୁ ଆରମ୍ଭ କରି ଯାହା ଯାହା ସେମାନେ ଯେତିକ ଡ୍ରାମା କରିଛନ୍ତି, ଯେତେ ଶହ କୋଟି ସେମାନେ ଖର୍ଚ୍ଚ କରିସାରିଲେଣି। ସିଏ ତାଙ୍କର ଲୋକ ପଶିକି BMC ଅଫିସରେ ବାଡ଼େଇଲେ, OS ଅଫିସରଙ୍କୁ ବାଡ଼େଇଲେ, ତାଙ୍କୁ ଆରେଷ୍ଟ କରିବାକୁ କେତେ ସମୟ କେତେ ଦିନ ଲାଗିଲା, ଏବଂ ସେ ନିଜେ ଯାଉଛନ୍ତି ଥାନାକୁ, ପୋଲିସ ଆରେଷ୍ଟ କରିପାରୁନାହିଁ, ହ୍ୟାଣ୍ଡକପ୍ ପକାଇ ପାରୁନାହିଁ ବା ତାଙ୍କୁ ଜିପ୍ରେ ବସେଇ ପାରୁନାହିଁ। ଲୋକଙ୍କ ପାଇଁ ଲଢ଼ୁଥିବା ଲିଡର ଆଉ ତିଆରି ହେଉନାହାନ୍ତି। ସରପଞ୍ଚଟେ ହେଲେ ସେ ଚିନ୍ତା କରୁଛି ମୁଁ 5-10 ବର୍ଷ ପାଇଁ କ'ଣ ମୋର ପିଢ଼ି ପରେ ପିଢ଼ି ପଇସା ଏମିତି ରଖିକି ଯିବି ଯେ ମୋତେ ଆଉ ସରପଞ୍ଚ ନହେଲେ ବି କିଛି ଅସୁବିଧା ହେବ ନାହିଁ। ଖାସ କରି MLA, ଯେହେତୁ କ'ଣ ହୁଏ କି ସରକାର ଯେଉଁ ପାର୍ଟିର ଥାଆନ୍ତି ବା ସରକାରୀ ଦଳ ଯିଏ ଥାଏ ତା ନେତାମାନେ ନିଜକୁ ପ୍ରଭୁ ବୋଲି ଭାବନ୍ତି। ମହିଳାମାନଙ୍କର ଅବସ୍ଥା କ'ଣ ଆପଣ ରାୟଗଡ଼ାଠୁ ଆରମ୍ଭ କରି ଗଞ୍ଜାମରେ ଯେଉଁ ଗଣଦୁଷ୍କର୍ମ ହେଇଥିଲା, ଚାମେଲି ଓଝାଙ୍କର ନୁହଁ ବା ଚାମେଲି ଓଝା ପ୍ରଥମ ଘଟଣା ନୁହଁ। ଆପଣଙ୍କୁ ମନେ ପକାଇ ଦେଉଛି ସୌମ୍ୟାଶ୍ରୀର କଥା। ସୌମ୍ୟାଶ୍ରୀ ବି ABVPର ଲିଡର ଥିଲା, ସୌମ୍ୟାଶ୍ରୀ ସରକାରୀ ଦଳର ଛାତ୍ର ସଂଗଠନର ଲିଡର ଥିଲା। ଶେଷରେ ସିଏ ନିଜ ଦେହରେ ନିଆଁ ଲଗେଇଦେଲା। ଆପଣଙ୍କ ଝିଅ କାଲି ସକାଳେ ରାସ୍ତାକୁ ବାହାରି ପାରିବ ନା ନାହିଁ? ଆପଣଙ୍କ ଝିଅ କେଉଁଠି ଅନ୍ୟାୟ ଦେଖିଲେ ପ୍ରତିବାଦ କରିପାରିବ ନା ନାହିଁ? BDO ବଡ଼ ନା ଜଣେ ଜନପ୍ରତିନିଧି ବଡ଼? ଚାମେଲି ଓଝା ହୁଅନ୍ତୁ ବା ସ୍ୱାସ୍ଥ୍ୟ ମିତ୍ର ଯେଉଁମାନେ ଝିଅମାନେ ଆମର ବସିଛନ୍ତି, ଏମାନେ ଭାରତ ମାତା ଆମ ପାଇଁ, ଏମାନେ ପ୍ରକୃତ ଲକ୍ଷ୍ମୀ ଆମ ପାଇଁ। ତେଣୁ ଆଜି ଓଡ଼ିଶାର ଲକ୍ଷ୍ମୀ ବା ଭାରତ ମାତା ରାଜରାସ୍ତାରେ ବସିଥିବା ବେଳେ ନ୍ୟାୟ ପାଇଁ, ତାଙ୍କର ଅଧିକାର ପାଇଁ ସରକାର ଅଣଦେଖା କେବଳ କରୁନାହାନ୍ତି, ତାଙ୍କ ଆନ୍ଦୋଳନକୁ କେମିତି ଦମନ କରିହେବ ତା ପାଇଁ ସମସ୍ତ ଅପଚେଷ୍ଟା କରୁଛନ୍ତି। ଆଜି ଆମେ AISF ତରଫରୁ ଚାମେଲି ଓଝାଙ୍କୁ ସମର୍ଥନ ଜଣାଇକି ଆସିଛୁ। ଆମେ ଡେ ୱାନ୍ରୁ ତାଙ୍କୁ ସମର୍ଥନ ଜଣାଇଛୁ ଏଇଥିପାଇଁ ଯେ ଇଏ କେଉଁ ଇଣ୍ଡିଭିଜୁଆଲର ପ୍ରସଙ୍ଗ ନୁହଁ, ଇଏ ଗୋଟେ ସାମୂହିକ ଇସ୍ୟୁ। ଗୋଟେ ଝିଅଟା ଯେତେବେଳେ ଲଢ଼େଇ କରେ ସେ ପୁରା ପ୍ୟାଟ୍ରିଆର୍କାଲ ସିଷ୍ଟମ୍ ଏଗେନଷ୍ଟରେ ଲଢ଼େଇ କରେ। ପୁରୁଷତାନ୍ତ୍ରିକ ସମାଜ ଅଛି, ସେଠି କେବେ ଜଣେ ବରଦାସ୍ତ କରିବନି ଗୋଟେ ଝିଅଟା ଭଏସ୍ ରେଜ୍ କରିବ। ଅଛନ୍ତି ଏତେ ବଡ଼ ବଡ଼ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି, ତ ତା ବିରୁଦ୍ଧରେ ଗୋଟେ ସାଧାରଣ ସରପଞ୍ଚଟେ, ଗୋଟେ ଝିଅଟା କେମିତି ଲଢ଼େଇ କରିବ? ତେଣୁ ଇଏ ସିଷ୍ଟମ୍ ଏଗେନଷ୍ଟ ଲଢ଼େଇ, ଆଉ ଆମେ ସେଥିପାଇଁ ତାଙ୍କୁ ସମର୍ଥନ ଜଣାଇକି ଆସିଛୁ। ଏ ଲଢ଼େଇରେ ଆପଣ ଦେଖିବେ ସମସ୍ତଙ୍କର ଇସ୍ୟୁ ଆସୁଛି। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ମହିଳାମାନଙ୍କର ଅବସ୍ଥା କ'ଣ ଆପଣ ରାୟଗଡ଼ାଠୁ ଆରମ୍ଭ କରି ଗଞ୍ଜାମରେ ଯେଉଁ ଗଣଦୁଷ୍କର୍ମ ହେଇଥିଲା ଗତ ବର୍ଷ ରଜ ସମୟ, ଆପଣଙ୍କୁ ମନେ ପକାଇ ଦେଉଛି, କାରଣ ଏତେ ଘଟଣା ଘଟୁଛି ଲୋକ ମନେ ରଖିବା ମଧ୍ୟ ଭୁଲିଗଲେଣି ଯେ ଆମେ କେତେ ଘଟଣା ମନେ ରଖିପାରିବୁ। ଯେଉଁ ଘଟଣା ଯେତେ ଭୟଙ୍କର ହେଉଛି ସେଇ ଘଟଣା ଆମକୁ ଟିକେ ଲୋକଲୋଚନକୁ ଆସୁଛି ବା ଆମ ମନେ ରହୁଛି। ତେଣୁ ଚାମେଲି ଓଝା ଜଣେ ଜନପ୍ରତିନିଧି। ଯଦି ଜଣେ ଜନପ୍ରତିନିଧି ବା ଜଣେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଜଣେ ସରପଞ୍ଚ ପ୍ରତି ଏଭଳି ଅନ୍ୟାୟ ହେଉଛି, ଆପଣ ଭାବନ୍ତୁ ଯେ ଗୋଟେ ବିଜେପି ନିଜକୁ ଗୋଟେ ୱାର୍ଲଡର ଲାର୍ଜେଷ୍ଟ ପାର୍ଟି ବୋଲି ସେ ନିଜକୁ କ୍ଲେମ୍ କରୁଛି, ସେ ପାର୍ଟିର ଜଣେ ମେମ୍ବର ଥିବା ଝିଅ, ସେ ଝିଅ ପ୍ରତି ଯଦି ଏଇଭଳି ଅନ୍ୟାୟ ହେଇପାରୁଛି ତାହେଲେ ସାଧାରଣ ପିଲା ପ୍ରତି କ'ଣ ହେବ? କଥାଟା କେବଳ ଚାମେଲି ଓଝାଙ୍କର ନୁହଁ ବା ଚାମେଲି ଓଝା ପ୍ରଥମ ଘଟଣା ନୁହଁ। ଆପଣଙ୍କୁ ମନେ ପକାଇ ଦେଉଛି ସୌମ୍ୟାଶ୍ରୀର କଥା। ସୌମ୍ୟାଶ୍ରୀ ବି ABVPର ଲିଡର ଥିଲା, ସୌମ୍ୟାଶ୍ରୀ ସରକାରୀ ଦଳର ଛାତ୍ର ସଂଗଠନର ଲିଡର ଥିଲା। ସେଠି ସିଏ MPଙ୍କୁ ଯାଇକି ମାନେ ତାର ଦାବି ଜଣାଇଥିଲା, ତାର ଅନ୍ୟାୟ ତା ପ୍ରତି ହେଉଛି ବୋଲି କହିଥିଲା, MLAଙ୍କୁ ଜଣାଇଥିଲା, କିନ୍ତୁ ତା ପ୍ରତି କ'ଣ ହେଲା? ଶେଷରେ ସିଏ ନିଜ ଦେହରେ ନିଆଁ ଲଗେଇଦେଲା। ଆଜି ବର୍ଷେ ପୁରିଗଲାଣି, ତାର ବର୍ଷେରୁ ଅଧିକା ଦିନ ହେଲା ସିଏ ଜୀବନ ଯିବାଟା ତାର। ତେଣୁ ଚାମେଲି ଓଝା କ'ଣ ସେଇଭଳି କିଛି କରନ୍ତୁ ବୋଲି ସରକାର ଅପେକ୍ଷା କରିଛନ୍ତି କି? ଜଣେ ଝିଅ 13 ତାରିଖରୁ ଆମରଣ ଅନଶନରେ ବସିଛନ୍ତି, ତାଙ୍କର BP down ହେଉଛି, ୱେଟ୍ ଲସ୍ ହେଲାଣି, ସୁଗାର ଡାଉନ୍ ହେଉଛି। ଏକ ତ ସରକାର ଆସିକି ଯେଉଁ ଭାଇଟାଲ୍ସ ଚେକ୍ କରୁଛନ୍ତି ସେଥିରେ କେବଳ BP check କରିକି ଯାଉଛନ୍ତି, ସୁଗାର ଚେକ୍ ହେଉନାହିଁ, ୱେଟ୍ ଲସ୍ ହେଲା କି ନାହିଁ, କେତେ ୱେଟ୍ ଲସ୍ ହେଇଛି ତାହା ମଧ୍ୟ ଚେକ୍ କରାଯାଉନାହିଁ। ଏ ଅଣଦେଖା କ'ଣ ପାଇଁ? ଏ ଅବିଚାର, ଏ ଅନ୍ୟାୟ କ'ଣ ପାଇଁ? ଆଉ ଏ ଲଢ଼େଇରେ ମୁଁ ଅପିଲ କରିବି ସମସ୍ତ ଜନସାଧାରଣ ସାମିଲ ହେବା ଦରକାର, କାରଣ ଇଏ ଆପଣଙ୍କ ଝିଅ କାଲି ସକାଳେ ରାସ୍ତାକୁ ବାହାରି ପାରିବ ନା ନାହିଁ, ଆପଣଙ୍କ ଝିଅ କେଉଁଠି ଅନ୍ୟାୟ ଦେଖିଲେ ପ୍ରତିବାଦ କରିପାରିବ ନା ନାହିଁ। BDO ବଡ଼ ନା ଜଣେ ଜନପ୍ରତିନିଧି ବଡ଼? BDO ବଡ଼ ନା ଜଣେ ଗଣତନ୍ତ୍ରର ସାଧାରଣ ନାଗରିକଟେ ବଡ଼? ଏ ପ୍ରଶ୍ନର ସରକାର ଚାମେଲି ଓଝା ବସିଛନ୍ତି। ତେଣୁ ଏ ଲଢ଼େଇରେ ଆମକୁ ସାମିଲ ହେବା ପାଇଁ ପଡ଼ିବ ଏବଂ ସରକାରକୁ ଚେତାଇ ଦେବା ପାଇଁ ପଡ଼ିବ ଇଏ ଓଡ଼ିଶା ଯେଉଁ ଲକ୍ଷ୍ମୀଙ୍କର ପୁରାଣ ଆପଣ ବାଣ୍ଟିବେ ବୋଲି କହୁଛନ୍ତି, ଓଡ଼ିଶାର ଲୋକଙ୍କ ଭିତରେ ଲକ୍ଷ୍ମୀଙ୍କର ସେ ଆଦର୍ଶ ଅଛି, ଯେଉଁ ଲକ୍ଷ୍ମୀ ବିଦ୍ରୋହର ପ୍ରତୀକ।
ଯେଉଁ ଲକ୍ଷ୍ମୀ ଜଗନ୍ନାଥଙ୍କ ବିରୁଦ୍ଧରେ, ବଳଭଦ୍ରଙ୍କ ବିରୁଦ୍ଧରେ ଲଢ଼ିଛନ୍ତି। ତେଣୁ ଚାମେଲି ଓଝା ଯେଉଁ ପାର୍ଟି ପାଇଁ ଲଢ଼ିଥିଲେ, ଯେଉଁ ପାର୍ଟି ପାଇଁ କ୍ୟାମ୍ପେନ୍ କରିଥିଲେ, ସେ ଅନ୍ୟାୟ ଦେଖିଲେ ବୋଲି ସେ ପାର୍ଟି ଏଗେନଷ୍ଟରେ ମଧ୍ୟ ଲଢ଼େଇ କଲେ, ସେ ନେତା ଏଗେନଷ୍ଟରେ ମଧ୍ୟ ଲଢ଼େଇ କଲେ। ତେଣୁ ସିଏ ପ୍ରତୀକ ଯେ କେମିତି ଗୋଟେ ମହିଳା ଯେତେବେଳେ ଅନ୍ୟାୟକୁ ସାମ୍ନା କରେ, ତା ପାଇଁ ସେ ପ୍ରତିବାଦ କରେ, ତା ପାଇଁ ସେ ଲଢ଼େଇ କରେ। ତେଣୁ ଆମେ ସମସ୍ତେ ସାମିଲ ହେବା ଉଚିତ ଝିଅମାନଙ୍କର ପ୍ରସଙ୍ଗକୁ ନେଇ, ତାଙ୍କ ସେଫ୍ଟିର ପ୍ରସଙ୍ଗକୁ ନେଇକି। କେମିତି ସେ IIC, Mahakalapada IIC ଏବଂ ସେଠିକାର BDO, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ନିଆଯିବ। ଖାସ କରି MLA, ଯେହେତୁ କ'ଣ ହୁଏ କି ସରକାର ଯେଉଁ ପାର୍ଟିର ଥାଆନ୍ତି ବା ସରକାରୀ ଦଳ ଯିଏ ଥାଏ, ତା ନେତାମାନେ ନିଜକୁ ପ୍ରଭୁ ବୋଲି ଭାବନ୍ତି। ତେଣୁ ସେମାନଙ୍କ ଏଗେନଷ୍ଟରେ କିଛି ଗୋଟେ ଆକ୍ସନ୍ ହେବ ତାହା ତ ଅସମ୍ଭବ। ଆପଣ ଏଇଠି ଭୁବନେଶ୍ୱରରେ ଦେଖିଥିବେ, ଜଣେ MLA ମାନେ କ୍ୟାଣ୍ଡିଡେଟ୍, ବିଜେପିର MLA candidate ପ୍ରଧାନ ବାବୁ, ସିଏ ତାଙ୍କର ଲୋକ ପଶିକି BMC ଅଫିସରେ ବାଡ଼େଇଲେ, OS ଅଫିସରଙ୍କୁ ବାଡ଼େଇଲେ। ତାଙ୍କୁ ଆରେଷ୍ଟ କରିବାକୁ କେତେ ସମୟ, କେତେ ଦିନ ଲାଗିଲା ଏବଂ ସେ ନିଜେ ଯାଉଛନ୍ତି ଥାନାକୁ, ପୋଲିସ ଆରେଷ୍ଟ କରିପାରୁନାହିଁ, ହ୍ୟାଣ୍ଡକପ୍ ପକାଇ ପାରୁନାହିଁ ବା ତାଙ୍କୁ ଜିପ୍ରେ ବସେଇ ପାରୁନାହିଁ। ତେଣୁ ଇଏ ତ ସହଜେ ଇଲେକ୍ଟେଡ୍ ଲୋକ, ଇଲେକ୍ଟେଡ୍ MLA ବିଜେପିର, ତ ଇଏ କେମିତି ଆଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ? ତ ଲୋକ ପଚାରିବା ଦରକାର ବା ଆମେ ପଚାରୁଛୁ ଯେ MLA କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? IIC କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? BDO କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? ସେ ଗୋଟେ ଝିଅ ସହିତ ଯଦି ସେତେବେଳେ ସେ ଲାଇଭ୍ କରୁନଥାନ୍ତେ, ଅନ୍ୟମାନେ ଉପସ୍ଥିତ ନଥାନ୍ତେ, ତାହେଲେ ସେ ଝିଅ ସହିତ ରାୟଗଡ଼ାରେ ଯେଉଁଭଳି ଇନସିଡେଣ୍ଟ ହେଲା, ୟାଙ୍କ ସହିତ କାହିଁ ନ ହେଇଥାନ୍ତା? ତା ପାଇଁ ଉତ୍ତରଦାୟୀ କିଏ ହେଇଥାନ୍ତା? ଗୋଟେ ଭିଡ଼ ଏକାଠି ହେଇ ଗୋଟେ ଝିଅକୁ କେମିତି ହ୍ୟାକେଲ୍ କରୁଛନ୍ତି, ମ୍ୟାନହ୍ୟାଣ୍ଡେଲ୍ କରୁଛନ୍ତି, ଜୋର ଜବରଦସ୍ତ ଜିପ୍ରେ ଉଠେଇକି ନେଉଛନ୍ତି, କ'ଣ କମ୍ପ୍ଲେନ୍ ଥିଲା, କ'ଣ ନାହିଁ? ଏବଂ ଗୋଟେ ଯେଉଁ ନ୍ୟାରେଟିଭ୍ ଚଲେଇଛନ୍ତି ଏମାନେ ସୋସିଆଲ ମିଡ଼ିଆରେ, ତାଙ୍କର କ୍ୟାରେକ୍ଟର ଆସାସିନ୍ କରିବାଠୁ ଆରମ୍ଭ କରି ଯେ ସେ କେତେ ଖରାପ, କେତେ ଖରାପ ଚରିତ୍ରର ଝିଅ, what ever. ଗୋଟେ ମଣିଷ, ଗୋଟେ ନାଗରିକ ହିସାବରେ ତାଙ୍କର ଯାହା ସାମ୍ବିଧାନିକ ଅଧିକାର ଅଛି, ତା ସାମ୍ବିଧାନିକ ଅଧିକାର ତାଙ୍କୁ ଦେବା ହେଉଛି ସରକାରର ଦାୟିତ୍ୱ। ଇଭିନ୍ if ଗୋଟେ ପ୍ରଷ୍ଟିଚ୍ୟୁଟ୍ ହେଲେ ବି ତାର କିଛି ସାମ୍ବିଧାନିକ ଅଧିକାର ଅଛି ନା ନାହିଁ ଜୀବନ ଯିବାର, ସମ୍ମାନର ସହକାରେ ବଞ୍ଚିବାର? ସେ ଜଣେ ଜନପ୍ରତିନିଧି, ପୁଣି ଲୋକଙ୍କ ସମସ୍ୟା ନେଇକି ଯିବା, ଲୋକଙ୍କ ସମସ୍ୟା ନେଇକି ପ୍ରଶ୍ନ କରିବା କ'ଣ ଅପରାଧ କି? ଆଉ ଯଦି ଏଇଟା ଅପରାଧ, ଏ ଅପରାଧ ସମସ୍ତେ କରିବା ଉଚିତ। ଓଡ଼ିଶାର ଜନସାଧାରଣ ଉଠନ୍ତୁ, ଜାଗନ୍ତୁ, ରାସ୍ତାକୁ ଓହ୍ଲାନ୍ତୁ, ତାଙ୍କ ସପୋର୍ଟରେ ଠିଆ ହୁଅନ୍ତୁ। ଆପଣ ନିଜ ଅଞ୍ଚଳରେ ତାଙ୍କ ସମର୍ଥନରେ ପ୍ରୋଗ୍ରାମ କରନ୍ତୁ, ପ୍ରତିବାଦ କରନ୍ତୁ, ସରକାରକୁ ପ୍ରଶ୍ନ କରନ୍ତୁ ଯେ କ'ଣ ପାଇଁ ଏ ପର୍ଯ୍ୟନ୍ତ BDO, IIC ଏବଂ MLA ଆଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯାଇ ନାହିଁ। ନାଇଁ, ମୁଁ ସେଥିପାଇଁ କହିଲି ଏଇଟା ଗୋଟେ ଇଣ୍ଡିଭିଜୁଆଲ ଇସ୍ୟୁ ନୁହଁ, ଏଇଟା କାହାର ବ୍ୟକ୍ତିଗତ ଇସ୍ୟୁ ନୁହଁ, ଏଇଟା ସାମୂହିକ ବା ସାମାଜିକ ଇସ୍ୟୁ। ତେଣୁ ସାମାଜିକ ସମସ୍ୟା ପାଇଁ ଯଦି ଗୋଟେ ସାମାଜିକ ଆନ୍ଦୋଳନଟେ ତିଆରି ହେଇପାରୁନାହିଁ, ତାହେଲେ ଆମେ କହିବା ଯେ ଆମେ ଡିଜର୍ଭ କରୁନେ ଯେ ଏଭଳି ଗୋଟେ ଜନପ୍ରତିନିଧି।
ଏବେକା ଯୁଗରେ ଝିଅ ସୋସିଆଲ ମିଡ଼ିଆ
କାରଣ ଆମେ ଅନେକ ସମୟରେ କମ୍ପ୍ଲେନ୍ କରୁ ଯେ ଆଉ ଭଲ ଲିଡର ନାହାନ୍ତି, ଲୋକଙ୍କ ପାଇଁ ଲଢ଼ୁଥିବା ଲିଡର ଆଉ ତିଆରି ହେଉନାହାନ୍ତି। ସରପଞ୍ଚଟେ ହେଲେ ସେ ଚିନ୍ତା କରୁଛି ମୁଁ 5-10 ବର୍ଷ ପାଇଁ କ'ଣ ମୋର ପିଢ଼ି ପରେ ପିଢ଼ି ପଇସା ଏମିତି ରଖିକି ଯିବି ଯେ ମୋତେ ଆଉ ସରପଞ୍ଚ ନହେଲେ ବି କିଛି ଅସୁବିଧା ହେବ ନାହିଁ। ତ ଗୋଟେ ଭଲ ଲୋକ, ଭଲ ଶିକ୍ଷିତ ଝିଅଟେ, ଲଢ଼ୁଆ ଝିଅଟେ ସରପଞ୍ଚଟେ ହେଇଛି, ସେ ଲଢ଼େଇ କରୁଛି, ଲୋକଙ୍କ କଥା କହୁଛି। କାହା ପାଇଁ ସେ ଲଢ଼ିଲା? ଲୋକଙ୍କ ପାଇଁ ତ। ଲୋକଙ୍କର ଦାୟିତ୍ୱ କାହିଁ ନାହିଁ ତା ପାଇଁ ଲଢ଼େଇ କରିବ ସେ? ତ ଯଦି ଆଙ୍କ ସ୍ୱର ଆଜି ଚାପି ଚାପି ହେଇକି ରହିଯିବ, ତାହେଲେ କୋଉ ଝିଅ ଓଡ଼ିଶାରେ ଭଏସ୍ ରେଜ୍ କରିବ, ଅନ୍ୟାୟର ପ୍ରତିବାଦ କରିବ? କୋଉ ବି ସରପଞ୍ଚ କାହିଁକି ତାର ପଞ୍ଚାୟତର ଇସ୍ୟୁ ନେଇକି BDO office ଆସିବ, BDO ସାଙ୍ଗରେ ସେ ସାଲିସ କରିବ? ଆପଣ ଦେଖନ୍ତୁ, ଓଡ଼ିଶାର ପ୍ରତି ବ୍ଲକ ଅଫିସକୁ ଯାଆନ୍ତୁ, ପ୍ରତି ପଞ୍ଚାୟତ ଅଫିସକୁ ଯାଆନ୍ତୁ, ଆପଣ ଦେଖିବେ ପିସିର କାରବାର କୋଉ ଭଳିଆ। ବିଡ଼ିଓଙ୍କୁ ଯଦି ତାଙ୍କ ପଇସା ଯାଉନାହିଁ, ତାହେଲେ ସେଠି ତାଙ୍କର କାମ ବନ୍ଦ। ଏମ୍ଏଲ୍ଏକୁ ଯଦି ତାଙ୍କର ପରସେଣ୍ଟେଜ ଯାଉନାହିଁ, ତାଙ୍କର ସେଠି କାମ ବନ୍ଦ। IIC ମାନେ କେମିତି ଯେଉଁ ବାଲି ଟ୍ରକ୍ ଯାଉଛି, ସବୁ ସମସ୍ତଙ୍କ କଥା କହୁନି, ଯେଉଁ ଆପଣ ଯାଆନ୍ତୁ ମେଜୋରିଟି ଆପଣ ପାଇବେ କେସେସ୍, ଯେଉଁମାନେ ବାଲି ମାଫିଆଙ୍କ ଠାରୁ, ଖଣି ମାଫିଆଙ୍କ ଠାରୁ କେମିତି ପରସେଣ୍ଟେଜ ତଳ ସ୍ତରରୁ ଯାଇକି ମୁଖ୍ୟମନ୍ତ୍ରୀ ବା ବଡ଼ ନେତାଙ୍କ ପାଖରେ ଯାଇ ପହଞ୍ଚୁଛି। ଜଣେ ଯଦି ସେଟାକୁ ବିରୋଧ କଲା, ତାକୁ ଏଇ କଥା ସାମ୍ନା କରିବା ପାଇଁ ପଡ଼ୁଛି। ସେ କାହା ପାଇଁ ବିରୋଧ କଲା? ଆମ ପାଇଁ, ନେକ୍ସଟ ଜେନେରେସନ୍ ପାଇଁ। ତେଣୁ ସିଏ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରୁଛନ୍ତି ଯେ ନାଇଁ, ଏବେ ବି ନ୍ୟାୟ ପାଇଁ ଆମେ ଲଢ଼ିପାରିବୁ, ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ କରିପାରିବୁ ଏବଂ ବିଜୟ ସୁନିଶ୍ଚିତ ହେବ ସେତିକି ବେଳେ ଯେତେବେଳେ ଲୋକ ଲୋକଙ୍କର ଦାବିରେ ସାମିଲ ହେବେ। ତେଣୁ ଏଇଟା ଆମର ଲଢ଼େଇ, ଏଇଟା ଚାମେଲି ଓଝାଙ୍କର ବ୍ୟକ୍ତିଗତ ଲଢ଼େଇ ନୁହଁ, ଏଇ କଥା ମୁଁ କହିବା ପାଇଁ ଚାହେଁ। ନାଇଁ, ମାଇଲେଜ ନେବା ପାଇଁ ଯଦି ଆସୁଥିବେ ବି, ତାହେଲେ ସିଏ ନରେନ୍ଦ୍ର ମୋଦିଙ୍କ ତଳେ ଆଉ ମୋହନ ମାଝୀଙ୍କ ତଳେ, ତାଙ୍କ ଭଳିଆ ତ ମାଇଲେଜ କେହି ନେଇପାରିବେ ନାହିଁ, ଚାହିଁଲେ ବି ନେଇପାରିବେ ନାହିଁ। କାରଣ ସେତିକି ଟ୍ରୋଲ୍ ଆର୍ମି, ସେତିକି କୋଟି ଟଙ୍କାର ଖର୍ଚ୍ଚ, ସେତିକି ଆପଣ ଦେଖନ୍ତୁ ପଖାଳ ଦିବସଠୁ ଆରମ୍ଭ କରି ଯାହା ଯାହା ସେମାନେ ଯେତିକ ଡ୍ରାମା କରିଛନ୍ତି, ଯେତେ ଶହ କୋଟି ସେମାନେ ଖର୍ଚ୍ଚ କରିସାରିଲେଣି। ପ୍ରଧାନମନ୍ତ୍ରୀ ମୋଦି କୁଆଡ଼େ ଯିବେ, କ'ଣ କେଉଁଠି ତପସ୍ୟାରେ ବସିବେ, 5ଟା କ୍ୟାମେରା ଲାଗିଥିବ, ରେଡ୍ କାର୍ପେଟରେ ଗଲାବେଳେ କ୍ୟାମେରା ଆଇଲା ନା ନାହିଁ ସେ ଖୋଜୁଥିବ, ତାଙ୍କ ଭଳିଆ କେହି ହେଇପାରିବେ ନାହିଁ। ତେଣୁ ଜଣେ ଯଦି ନାଇଁ, ସରକାର କାହିଁକି ସ୍କୋପ୍ ଦେଉଛନ୍ତି ଯେ ସିଏ ମାଇଲେଜ ନିଅନ୍ତୁ ବୋଲି?
ତ ଅନଶନରେ ନାଇଁ ମ୍ୟାଡ଼ାମ, ଅନଶନରେ ବସି ଆଜ୍ଞା।
ମୁଁ ତ କହୁଛି ଡେ ୱାନ୍ରୁ ତାଙ୍କ ସହିତ ଆସି କଥା ହେଇଥାନ୍ତେ, ଗୋଟେ ସରପଞ୍ଚ, ଗୋଟେ ଲେଡି ଯଦି କମ୍ପ୍ଲେନ୍ କରୁଛି ଯେ ମୋ ସହିତ ଅନ୍ୟାୟ ହେଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଉ, ଅସୁବିଧା କ'ଣ ଅଛି? ଆପଣ ଇନଭେଷ୍ଟିଗେଟ୍ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଭୁଲ ଯଦି କରିଛି କିଏ, ତା ବିରୁଦ୍ଧରେ ଦଣ୍ଡ ଦିଆଯିବ। ଆପଣ ଡାଇଲଗ୍ କାହିଁ କରୁନାହାନ୍ତି? ଆପଣ କଥା କାହିଁ? ଗଣତନ୍ତ୍ର ବୋଲି କେମିତି ଆପଣ କହିବେ? ଜଣେ ବସିବ ଅନଶନରେ, ଆପଣ ଅପେକ୍ଷା କ'ଣ କରୁଛନ୍ତି? ସେ କୋଉଦିନ ମରିଯିବେ, ଜୀବନ ଚାଲିଯିବ। ଲୋକଙ୍କ ସରକାର ବୋଲି କହିବା, ପ୍ରଚାର କରିବା ପାଇଁ ଟଙ୍କାର ଆବଶ୍ୟକତା ଥାଏ। ଯଦି ପ୍ରକୃତରେ ଲୋକଙ୍କ ସରକାର ହେଇଥାନ୍ତେ, ଏଠି ଆସି ବସିଥାନ୍ତେ ସେ ଗୋଟେ ଦଳରେ? ମୁଁ ତ କହୁଛି, ଏତେ ଦିନ ଯାଏ କେମିତି ଗୋଟେ ଦଳରେ ଅଛନ୍ତି? ସେ ଦଳରେ ଯେଉଁ ଦଳ ତାଙ୍କ ପ୍ରତି ଅନ୍ୟାୟ କଲା, ଯେଉଁ ନେତା ତାଙ୍କୁ ହାରାସ କଲେ, ଯେଉଁ ନେତା ତାଙ୍କୁ ଅପମାନିତ କଲେ, ତାଙ୍କୁ ଦଣ୍ଡ ଦେଲେ, ସେ ତଥାପି ଗୋଟେ ଆଶାବାଦୀ ଥିଲେ ଯେ ମୋ ପାର୍ଟିର ବଡ଼ ନେତା ମୋ ପ୍ରତି ନ୍ୟାୟ କରିବେ। ଭାରତ ମାତା କି ଜୟର ସ୍ଲୋଗାନ ଦେବା ଆଉ ପ୍ରକୃତରେ ଜୀବନ୍ତ ଭାରତ ମାତାକୁ ସମ୍ମାନ ଦେବା ଭିତରେ ବହୁତ ଫରକ ଥାଏ ଭାଇ। ତେଣୁ ସିଏ ଏକ୍ସପେକ୍ଟ କରୁଥିଲେ ଯେ ମୁଁ ଯାହା ପାଇଁ ଲଢ଼ିଲି, ଝାଳ ବୋହିଲି, ପରିଶ୍ରମ କଲି, ଡୋର୍ ଟୁ ଡୋର୍ ବୁଲିଲି, କ୍ୟାମ୍ପେନ୍ କଲି, ସରକାରକୁ ବିଜେପିକୁ ଆଣିବାକୁ ତାଙ୍କର ଗୋଟେ ମଧ୍ୟ ଅବଦାନ ଅଛି, ଛୋଟ ହଉ ବଡ଼ ହଉ। ତେଣୁ ଅନ୍ତତଃ ପକ୍ଷେ ସେ ଋଣ ପରିଶୋଧ କରିବ ବିଜେପି ମୋ ପାଇଁ, କଲା ନାହିଁ। ତେଣୁ ଜଣେ ଅତିଷ୍ଠ ହେଇ ଯେ ମୋ ପାର୍ଟି, ଯାହାକୁ ମୁଁ ଭାବୁଥିଲି ଯେ ଠିକ୍ ପାର୍ଟି, ଇଏ ରାଷ୍ଟ୍ରବାଦୀ ପାର୍ଟି, ଇଏ ମହିଳାମାନଙ୍କର ପାର୍ଟି, ଲୋକଙ୍କର ସରକାର, ତେଣୁ ନ କଲା, ସେ ଅଟୋମେଟିକ୍ ସେଥିରୁ ଇସ୍ତଫା ଦେବେ। ଇସ୍ତଫା ତ ମୁଁ ତ କହିଲି ବହୁ ଆଗରୁ ଦେଇଦେବାର ଥିଲା। ଟିକେ ବିଜେପିକୁ ବୁଝିବା ପାଇଁ ସମୟ ଲାଗିଲା। ବିଜେପିର ଯେଉଁ ଦୋଗଲା ଚରିତ୍ର, ବିଜେପିର ଯେଉଁ ଆଣ୍ଟି ୱିମେନ୍ ଆଇଡ଼ିଓଲୋଜି, ତାକୁ ବୁଝିବା ପାଇଁ ତାଙ୍କୁ ଟାଇମ୍ ଲାଗିଲା। ଡେରିରେ ହଉ ପଛେ ସିଏ ସେଥିରୁ ବାହାରି ଆସିଲେ, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।